ମୁଁ ମାନେ କେବେ ବି ଭାବିନଥିଲି ମୁଁ ରଜ କୁଇନ୍ ସେକେଣ୍ଡ ରନର୍ ଅପ୍ ହେବି ବୋଲି। ମୋ ନାଁ ମଧୁସ୍ମିତା ଦାସ, ମୁଁ ଯାଜପୁର ବିଲଙ୍ଗ କରୁଛି। ଆଉ ଏଇଟା ମୁଁ କହିବି କି ଏଇଟା ଭଗବାନଙ୍କ ଇଚ୍ଛା, ତ ଭଗବାନ ଚାହିଁଲେ ହିଁ ସବୁ ହେଇପାରିବ। ତ ଭଗବାନ ଆଜି ଚାହିଁଲେ ବୋଲି ମୁଁ ଆଜି ସେକେଣ୍ଡ ରନର୍ ଅପ୍ ହେଇପାରିଲି। ଆଉ thank you, first thank you କହିବି କି ଜି ସାର୍ଥକକୁ, କି ଏତେ ବଡ଼ ଅପରଚ୍ୟୁନିଟି ଆମକୁ ଦେଇଥିବାରୁ। ଆଉ ଆମେ ଆସିକି ଏଇଠି ଆମ ଟ୍ୟାଲେଣ୍ଟକୁ ଶୋ ଅପ୍ କରିକି, ତ ସେଇ ଟ୍ୟାଲେଣ୍ଟକୁ ଆମେ ଶୋ ଅପ୍ କରିକି ମୁଁ ଫାଇନାଲି ଆଜି ସେଇ ଟ୍ୟାଲେଣ୍ଟକୁ ଶୋ ଅପ୍ କରେଇକି ମୁଁ ସେକେଣ୍ଡ ରନର୍ ଅପ୍ ହେଇପାରିଛି। ତ thank you G ସାର୍ଥକ। ସେତିକି ଟ୍ୟାଲେଣ୍ଟ ମୋ ପାଖରେ ଥିଲା ବୋଲି ମୁଁ ଆଜି ସେକେଣ୍ଡ ରନର୍ ଅପ୍ ହେଇପାରିଛି। ମୁଁ ସେତିକି ଡିଜର୍ଭ କରୁଥିଲି ବୋଲି। ସେଇଟା ତ ଆପଣମାନେ ମୁଁ କହିଲେ ତ କିଏ ବିଶ୍ୱାସ କରିବେ, କିଏ ବିଶ୍ୱାସ କରିବେନି। ସେଇଟା ଆପଣମାନେ ଆମର ଯେଉଁ ଟେଲିକାଷ୍ଟ ହେଉଛି ସବୁ ଶୋ, ତ ଆପଣମାନେ ଜି ସାର୍ଥକ, ଓନ୍ଲି ଅନ୍ ଜି ସାର୍ଥକ, ରାତ ଶନିବାର ଆଣ୍ଡ ରବିବାର ରାତି 9:30ରେ ଦେଖିବେ। ଆଉ ସେଇଠି ଦେଖିଲେ ହିଁ ଆପଣମାନେ ଜାଣିପାରିବେ କିଏ ବେଟର୍ କରୁଛି, କିଏ ବେଟର୍ କରୁନି। ଆଉ ସେଇଠୁ ହିଁ ଆପଣମାନେ ଜଜମେଣ୍ଟ କରିପାରିବେ କି କିଏ ଭଲ କରୁଛି, କିଏ ଭଲ କରୁନି। ଆଉ ମୁଁ ସେତିକି ଭଲ କରୁଥିଲି ବୋଲି, ସେତିକି ମୋର ବେଷ୍ଟ ଦେଉଥିଲି ବୋଲି, ତ ମୁଁ ସେତିକି ଡିଜର୍ଭ କରୁଥିଲି ବୋଲି ମୁଁ ଆଜି ସେକେଣ୍ଡ ରନର୍ ଅପ୍ ହେଇପାରିଛି। ଖୁସି ତ ବହୁତ ଅଛି, ମାନେ କହି ବି ପାରିବିନି ଏତେ ଖୁସି ଅଛି, ସେଇଟା ଏକ୍ସପ୍ଲେନ୍ ବି କରିପାରୁନି ମୁଁ ଏତେ ଖୁସି ଅଛି। ଆଉ ମୁଁ ଫାଷ୍ଟ ଅଫ୍ ଅଲ୍ ଫାଷ୍ଟ ଯିବି ଜଗନ୍ନାଥ ପୁରୀ ଜଗନ୍ନାଥଙ୍କ ପାଖକୁ ଯିବି। ଦେନ୍ ଆମ ଫ୍ୟାମିଲି ମେମ୍ବରଙ୍କ ପାଇଁ ଗିଫ୍ଟ ସମସ୍ତଙ୍କ ପାଇଁ କିଣିବି। ବହୁତ ବହୁତ ଭଲ ସାଙ୍ଗ ଥିଲେ। ଆଉ ଆମକୁ ବି ସେତିକି ମନ ଦୁଃଖ ହେଉଛି କି ସେମାନେ କିଛି ହେଲେ ମନ ଦୁଃଖ ନାହିଁ, ସେମିତି କିଛି ନୁହଁ କି ଆଜି ଯାଏଁ ଗ୍ରାଣ୍ଡ ଫିନାଲେ ଯେତିକି ବି ଫିନାଲିଷ୍ଟ ଆମେ ହେଇଛୁ, ସମସ୍ତେ ଏଠି ଗୋଟେ ଗୋଟେ ୱିନର୍। ତ ସେମିତି କିଛି ନାହିଁ କି ମୁଁ ରନର୍ସ ଅପ୍ ହେଲି, ସିଏ ୱିନର୍ ହେଲା, ତ ସିଏ ମନ ଦୁଃଖ କରିବ, ସେମିତି କିଛି ନାହିଁ। ଏଠି ସମସ୍ତେ ଗୋଟେ ଗୋଟେ ୱିନର୍। ଏଠି ଆମକୁ ବହୁତ ଖାଲି ଜଣେ ପ୍ରଡ୍ୟୁସର୍ କି ଡିରେକ୍ଟର ଦେଖୁନାହାନ୍ତି, ଏଠୁ ଆମକୁ 10 ଜଣ କି ତାଠାରୁ ଅଧିକ ବି ଦେଖିପାରୁଥିବେ ମେ ବି ଡିରେକ୍ଟର କି ପ୍ରଡ୍ୟୁସର୍। ତ ଆମମାନଙ୍କୁ ଆମେ 12 ଜଣ ଯେତିକି ବି ଆସିଛୁ ଏଇ ଯେଉଁ ଗ୍ରାଣ୍ଡ ଫିନାଲେ ତକ, ତ ସେଇଠି ଆମେ ସମସ୍ତେ ଗୋଟେ ଗୋଟେ ୱିନର୍ ସମାଜ ପାଇଁ। ହଁ, ରଜ ଆସୁଛି ତ ଛୋଟ ପିଲା ଯେଉଁମାନେ ଏବେ କାଲି ଯେଉଁ ବହୁତ ଅସୁବିଧାରେ ଯେଉଁମାନେ ରହୁଛନ୍ତି କି ଖାଇବା ପାଉନାହାନ୍ତି କି ଅନାଥ ଆଶ୍ରମରେ ଯେଉଁମାନଙ୍କ ରହୁଛି, ତ ହେଲ୍ପ କରିବି। ଫ୍ରେଣ୍ଡସ୍ମାନଙ୍କୁ ତ ପାର୍ଟି ଦେବି ଯାଇକି ଆଗେ। ରଜ ପାଇଁ ରଜ ତ ସେଲିବ୍ରେସନ୍ କରନ୍ତି ମୁଖ୍ୟତଃ ଝିଅ ପିଲାମାନେ। ତ ରଜ ମୁଖ୍ୟତଃ ଆମ ଓଡ଼ିଶାରେ ତ ରଜ ପର୍ବ ହୁଏ, ବାହାରେ ବି ହଉନି, ବାହାରେ ତ ନାହିଁ ରଜ ପର୍ବ, ବାହାରେ ତ କେହି ଜାଣିନାହାନ୍ତି ରଜ କ'ଣ। ଏଇ ମୁଁ ରିକ୍ୱେଷ୍ଟ କରିବି କି ଏଇଥର ଆପଣମାନେ ଯେଉଁ ଗ୍ରାଣ୍ଡ ଫିନାଲେ ଦେଖନ୍ତୁ, ଯେଉଁମାନେ ବି ନ ଦେଖିଛନ୍ତି ଯାଇକି ଜି5 ଡାଉନଲୋଡ଼୍ କରିକି ଦେଖନ୍ତୁ। ଟିଭିରେ ତ ଟେଲିକାଷ୍ଟ ହେଇସାରିଥିବ, ଆପଣମାନେ ଦେଖିପାରିବେନି। ଯଦି ଦେଖିନଥିବେ ତ ଜି5 ଡାଉନଲୋଡ଼୍ କରିକି ନିଶ୍ଚୟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।